ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ବ୍ଲଗ୍ଟା କିଛି ନୂଆ, ମାନେ ଆଜି ପ୍ରୋଗ୍ରାମ୍ ନାହିଁ। ଆଜି ମୁଁ ଯାଉଛି କଲେଜକୁ। ଇଣ୍ଟରନାଲ୍ ଏକ୍ଜାମ୍ ଆମର ଆଜିଠୁ ଷ୍ଟାର୍ଟ, ଇଣ୍ଟରନାଲ୍ ଏକ୍ଜାମ୍। ଆଜି ସାଙ୍ଗ ପିଲା ସବୁ ମେଳ ହେଇକି ଯାଉଛୁ କଲେଜ ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଘରୁ ବାହାରି ପଡ଼ିଲି, ଯାଉଛି, ଯିବି ଗାଡ଼ି। ଇଏ ମୋ ଭାଇ ଠିଆ ହେଇଛି, ତା ସାଙ୍ଗ ପିଲା ସବୁ ଠିଆ ହେଇଛନ୍ତି। ମୁଁ ଚାଲିଲି, କଲେଜ ଯିବି।
ଓହୋ, ଆଉ ବାହାରିଲା ଆଜି କେତେ କ'ଣ?
ବର୍ତ୍ତମାନ ଅଶୋକ ଗାଡ଼ି ଧରିକି ବାହାରିଲାଣି, ଆମେ ଯିବୁ କଲେଜ। ଏ ରାଜୁ ଆଉଛି, କ'ଣ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଏଇଠି ମୋ ଭାଇ ଠିଆ ହେଇକି ମୋ ନକଲ ତିଆରି କରୁଛି। ଆଉ ବର୍ତ୍ତମାନ ତ ଆମେ ଗାଁରୁ ବାହାରି ପଡ଼ିଲୁ। ଆଉ ମୋ ସାଙ୍ଗ ତ ଗାଡ଼ି ଚଲେଇବାରେ ବ୍ୟସ୍ତ, ଆଉ ଗୋଟେ ସାଙ୍ଗ ଯାଉଛି ଆଉ ଗୋଟେ ସାଙ୍ଗ ଘରକୁ ଚାଲି ଚାଲି। ଏଇଟା ଆଉ ଗୋଟେ ସାଙ୍ଗ ଘର ଆମର, ଆଲୋକ ଘର। ଆଲୋକ ଅଛି ଭିତରେ ଏଇଠି। ଆଉ ରାଜୁ ହଟିଗଲେ, ଏଇଠି ମେଳ ହେଇକି ସମସ୍ତେ ଯିବୁ। ଆମେ ଗାଁରୁ ବାହାରି ପଡ଼ିଲୁ କଲେଜ ଯିବା ପାଇଁ। ପଛରେ ଅଶୋକ ଆଉ ରାଜୁ ଦୁଇ ଜଣ ଆସୁଛନ୍ତି। ଆଉ ଏଇଠୁ ଆମର କଲେଜ 5 କିଲୋମିଟର ମାତ୍ର। ଏଇଆଡ଼େ ଆମ ଗାଁରେ ନଦୀ ବଢ଼େ, ଏଇଟା ସବୁ ପାଣିରେ ଫୁଲ ହବ। ଏଇ ରୋଡ଼ଟା, ରୋଡ଼ ଉପରେ 2-3 ମୁଣ୍ଡ ପାଣି, ମାନେ ଡଙ୍ଗା ଲଞ୍ଚ ପଡ଼େ ଏପଟୁ ସେପଟ ଆମର କାଳିଗିରି। ଆଉ ଲୁଲୁ ଆମର ଗାଡ଼ି ଚଲାଉଛି ସାଙ୍ଗ। ଆଉ ସେମାନେ ତ ପଛରେ ଆଉଛନ୍ତି, ଅଶୋକ ଆଉ ରାଜୁ ବହୁତ ପଛରେ ରହିଗଲେଣି। ଆରମ୍ଭ ସ୍ଲୋ କରନା ଟିକେ। ଏଇଟା ଢିପ ସାହି ଆମର, ଆମ ଗାଁର ଗୋଟେ ଅଂଶ, ମାନେ ଗାଁରୁ ଲୋକମାନେ ଅଛନ୍ତି ଆସିକି ଏଠିକି। ଏଇଟା ଗୋଟେ ଆଇଲାଣ୍ଡ ଟାଇପ୍ର। ବାଟରେ କଲେଜ ଯିବା ଟାଇମ୍ରେ ଦେଖା ହେଇଗଲା ଆମର ବିନୋଦ ସାଙ୍ଗ। ତା ସାଙ୍ଗରେ ସାଙ୍ଗ ଦୁଇ ଜଣ, ଅଜୟ ଆଉ ବିନୋଦ। ଓ ଟିକେ ସ୍ଲୋ ସ୍ଲୋ। ଆଉ କଲେଜ ଗେଟ୍ରୁ ତ ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ଏଇଠୁ ଆଉ 1.5 କିଲୋମିଟର କିମ୍ବା 2 କିଲୋମିଟର ଆମ କଲେଜ। ମଜାମସ୍ତି କରିକି ବାଟ ଯାକ ଏମିତି ଏମିତି। କଲେଜ ଲାଇଫ୍ ତ ଆପଣମାନେ ଜାଣିଥିବେ, ମଜାମସ୍ତିରେ ସବୁ ଟାଇମ୍ ପାସ୍ ହେଇଯାଉଛି। ଆଉ ଯେତେବେଳେ ସିରିୟସ୍ ଟାଇମ୍ ଆସିବ, ସେତେବେଳେ ଭେରି ସିରିୟସ୍। ବର୍ତ୍ତମାନ +2। ଏଇଟା ଆମର ଖଣ୍ଡିଆ ଦୋଳକୁ ରାସ୍ତା। ଆଉ ଏଇଟା ଆମର +2। ଆମେ ଏଇଠି କରୁଥିଲୁ +2 first year, second year. Padmavati ଏଇଠି +2 ଫାର୍ଷ୍ଟ ଇୟର୍। ଏପଟେ ଆମର +3 ଡିଗ୍ରୀ, ଆଞ୍ଚଳିକ ଦେବ ଡିଗ୍ରୀ କଲେଜ। ମୁହଁଟା ସେଇଟା ଏଭଳି, ଭିତର ଆମର ଚିକ୍ ଚିକ୍ ଚକମାକ। ପିଲା ପ୍ରାୟ ଆସିନାହାନ୍ତି, ତଥାପି ଆସିଗଲେଣି ପ୍ରାୟ ପିଲା। କଲେଜଟା ଟିକେ ସଫା ହେଇଯାଇଛି, ନହେଲେ ଆହୁରି ଜଙ୍ଗଲ ଭଳିଆ ଥିଲା। ଏଇଟା ସାଇକେଲ ଷ୍ଟାଣ୍ଡ, ଏଇଟା ଆମର ଅଫିସ୍, କାର୍ଯ୍ୟାଳୟ ଅଫିସ୍। ଏଇପଟେ ଆମର ଏକ୍ଜାମ୍ ହେବ। ତାଙ୍କ ପିଲା ଅଲମୋଷ୍ଟ ଆସିଗଲେଣି। ଏଇ ସ୍କୁଟି ପଛପଟକୁ ରଖେ। ଦେଉଳ ଆପଣମାନଙ୍କୁ କହିଥିଲି କଲେଜ ପାଖରେ ଖଣ୍ଡିଆ ଦେଉଳ। ଏଇଠି ବର୍ତ୍ତମାନ ଖଣ୍ଡିଆ ଦେଉଳ ଭିତର ଲୁକ୍ଟା ଦେଖାଉଛି। ବର୍ତ୍ତମାନ ଭିତର ଲୁକ୍ଟା ଦେଖନ୍ତୁ। ଏଇଟା ଆମର ଖଣ୍ଡିଆ ଦେଉଳ, ଯେଉଁ କହନ୍ତି ପାଣି ଭିତରେ ମହାପ୍ରଭୁ ବୁଡ଼ିକି ଅଛନ୍ତି। ବର୍ତ୍ତମାନ ଦେଖାଯାଉଥିବେ କି ନାହିଁ କେଜାଣି, ପାଣି କମିଥିଲେ ଦେଖାଯାଉଥିବେ।
ତେଣୁ ତାଙ୍କୁ ଉଠିକି ଏଠି।
ଏଇଟା ମନ୍ଦିରର ପରିବେଶ। ଏଠି ବାହାଘର ବୋଧେ ଚାଲିଛି ନା କ'ଣ ଚାଲିଛି ଅଶୋକ ଏଠି?
କହିପାରିବିନି।
ସେ କହିପାରିବନି, କିନ୍ତୁ ମନ୍ଦିର ଲୁକ୍ଟା କଷ।
ହଁ, ସରି।
ଜୟ ଶିବ ଶମ୍ଭୁ। ଏଇଠି ମହାନଦୀଟା ଆମର ପାଖରେ ପୁରା ପୁରା ଲୁକ୍ ଲାଇକ୍ ଖଣ୍ଡିଆ ଦେଉଳ ଆମର ଦେଖାଯାଉଥିବ ବୋଧେ। ମୁଁ ତଳକୁ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି। ଖଣ୍ଡିଆ ଯାଉଛି ତଳକୁ, ଆପଣମାନଙ୍କୁ ଦେଖେଇବି। ଦେଖିଦିଅନ୍ତୁ, ଏଇଟା ମନ୍ଦିର ଆମର। ସୁଅ କାଟିକି ଆସ ଆସ ଆସ। ହଁ? ଠାକୁରଙ୍କ ଭୋଗ ଏ ଟିକେ ଆଣେ ହେରି, ଗୋଟେ ଥର ଟିକେ ଟିକେ ପାଇଯିବ। ଆମ ଖଣ୍ଡିଆ ଦୋଳ ପରିବେଶ। ଆଉ ଏଇଠିକି ଆମେ ପ୍ରାୟ ଭୋଜି କରିବାକୁ ଆସୁ ଏଇଠି ସାଙ୍ଗ ପିଲା ସମସ୍ତେ। ଆଉ ଗୋଟେ ସଦାବେଳେ ଖାସ୍ ଟାଇମ୍ ଆସୁ ହୋଲି ଦିନ। ହୋଲି ଖେଳ ସରିଲା ପରେ ସମସ୍ତେ ଗାଧେଇବାକୁ ଆସୁ ଆମେ ମହାନଦୀ। ବର୍ତ୍ତମାନ ଯିବା ମହାନଦୀ ଦେଖିବାକୁ। ଆସନ୍ତୁ, ଖଣ୍ଡିଆ ଦୋଳ ପରିବେଶ ଦେଖାଉଛି, ଆସନ୍ତୁ। ଇଏ ଆମର ହେଉଛନ୍ତି କାମଧେନୁ ଠାକୁରାଣୀ, ଆଉ ବହୁତ ଆରାଧ୍ୟ ଠାକୁରାଣୀ ମୁଁ ଶୁଣିଛି। ଆସନ୍ତୁ ଆଉ ଦେଖିବା। ଆମର ଏଇଟା ବାହାଘର ପାଇଁ ମଣ୍ଡପ ଏଇଟା ଆମର।
ବିବାହ ମଣ୍ଡପ। ବିବାହ ମଣ୍ଡପ, ବିବାହ ମଣ୍ଡପ। ଆଉ ବୃଷଭ ତ ସେପଟେ ଅଛନ୍ତି। ସେଇଟା ଆମର ସବୁଠୁ ମହାନଦୀ ଲୁକ୍ଟା ଏଇଠି ମାନେ ବହୁତ ବଢ଼ିଆ। କଲେଜ ପାଖରେ ଏଇ ମନ୍ଦିରଟା, କଲେଜଟା ମାତ୍ର 200 ମିଟର। ଆଉ 200 ମିଟର ମନ୍ଦିର ପାଖରେ ପୁରା ଲାଗିଛି ଆମର ମହାନଦୀ। ଏଇଟା ଆମର ଠାକୁର
ପଦ୍ମାବତୀ।
ପଦ୍ମାବତୀ। କୋଉ ଠାକୁର? ଶିବ ଠାକୁର।
ବାଲୁକେଶ୍ୱର ବା।
ବାଲୁକେଶ୍ୱର ଠାକୁର। ଏଇଟା ତ ରୋଷେଇଶାଳା ଏଇଟା ଆମର। ଏଇଟା ହେଉଛି ଯାତ୍ରୀ ବିଶ୍ରାମାଗାର। ବାହାଘର ହେଉଛନ୍ତି, ବାହାଘର ଯୋଉ ହବ ମାନେ ସେଇ ଝିଅ ପକ୍ଷ ନଉଥିବେ, ଆସିକି ବେଶ ହେଉଥିବେ କି କ'ଣ ହେଉଥିବେ। ଆଉ ଏଇଟା ଆମର ରୋଷେଇଶାଳା। ଏଇଟା ତ ହନୁମାନ ମନ୍ଦିର। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗୀ, ଯାତ୍ରା ବଜରଙ୍ଗୀ। ଆଉ ଏଇଟା କୋଉ ମନ୍ଦିର? ଆମ ଶନି ମନ୍ଦିର।
ଶନି ମନ୍ଦିର।
ଏଇଟା ଆମର ଶନି ମନ୍ଦିର। ଆଉ ଏଇଠୁ ଆରମ୍ଭ ମହାନଦୀ, ଏଇଠି ମହାନଦୀକି ଯିବା। ଶନି ମନ୍ଦିର ଦେଖିଦିଅନ୍ତୁ। ଏଇଠୁ ଆମର ମହାନଦୀ, ଏଇ ବାଟ ଦେଇକି ମହାନଦୀ ଆମେ ଗାଧେଇ ଯାଉ ସବୁ ଯାହାବି। ଆସନ୍ତୁ, let's go Mahanadi. ତ ସିଡ଼ି ପରେ ସିଡ଼ି, ସିଡ଼ି ପରେ ସିଡ଼ି। ଚାଲନ୍ତୁ, ମହାନଦୀ ଭିତରେ ବି ପଶିକି ଦେଖେଇବି। ବହୁତ ଦିନ ପରେ କଲେଜକୁ ଆସିଛୁ, ମାନେ ପ୍ରୋଗ୍ରାମ ବ୍ୟସ୍ତରେ କଲେଜ ଆସିପାରିନି କେତେ। ଆଉ ସାଙ୍ଗ ପିଲାମାନଙ୍କ ସାଙ୍ଗରେ ମିଶିବାକୁ ବି ଟାଇମ୍ ହୁଏନି। ଆଜି ଏତେ ଦିନ ପରେ ମିଶିଛୁ, କାଲି ମିଶିବୁ, ପୁଣି ସେମିଷ୍ଟାର ଆଗକୁ ଆସିବ। ଏଇଟା ଆମର ଖଣ୍ଡିଆ ଦେଉଳ ଯେଉଁ କହନ୍ତି, ମାନେ ଠାକୁର ଅଛନ୍ତି ବୁଡ଼ିକି ପାଣି ଭିତରେ। ସେଇଟା ଆକ୍ଚୁଆଲି ଜାଗାଟା ହେଉଛି ସେଇଠି ଯେ ବର୍ତ୍ତମାନ ପାଣି ଟିକେ ଆଉ ଟିକେ ଅଧିକ ଅଛି ତ ସେ ଯୋଉ ଦେଖାଯାଉନି।
ସେଟା ଖରାଦିନେ ଦେଖାଯିବ, ପାଣି ଶୁଖିଲା ପରେ ସେଟା ଉପରକୁ ଆସେ।
ଦେଖାଯିବ।
ସେଟା ମୁଣ୍ଡିଆର ଉପର ଦେଉଳ ଭାଗଟା ସେଟା ଦେଖାଯିବ।
ଆମର ବୈଦ୍ୟ ସିଙ୍ଗିନାଥ ନା କ'ଣ?
ସିଙ୍ଗିନାଥ ବ୍ରିଜ।
ବ୍ରିଜ ସେଇଠି ଅଳ୍ପ ବାଟ।
ଦେଖାଯାଉନି, ଜୁମ୍ ତ ହେଇପାରୁନି।
ଆଉ ଏଇଠୁ 5 କିଲୋମିଟର ଟି ବ୍ରିଜ। ଟିକେ ଝାପ୍ସା ଦେଖାଯାଉଛି ଟିକେ। ଶୀତ ଦିନ ତ କୁହୁଡ଼ି ପାଗଟା ଟିକେ ଝାପ୍ସା ଦେଖାଯାଉଛି।
ଏଇଟା ଆଇଫୋନ୍, ଏଇଟା ସାମସଙ୍ଗ ହେଇନି, ନହେଲେ ନାହିଁ ଜୁମ୍ ହେଇପାରିଥାନ୍ତା।
ଏ ମତେ କହନି ଏଥିରେ। ନାଇଁ, ଏଇଠି ବା ଅଧିକ ପାଣି ନୁହଁ।
ହୁଁ, ଖାଲଟା।
ଖାଲଟା। ତ ଫାଇନାଲି ଆମର ଏକ୍ଜାମ୍ ସରିଗଲା, ଇଣ୍ଟରନାଲ୍ ଏକ୍ଜାମ୍। ଆଉ କାଲି ଅଛି ଆମର, କାଲି 2ଟା ଏକ୍ଜାମ୍ ଅଛି। ଆଉ ଆଜି ତ ଆମର ମହାନଦୀ ବୁଲା ଶେଷ ଆଉ ଖଣ୍ଡିଆ ଦେଉଳ ବୁଲା ଶେଷ। ବର୍ତ୍ତମାନ ଆମେ ଘରକୁ ଯିବୁ ସାଙ୍ଗ ପିଲାମାନେ ସମସ୍ତେ। ଆଉ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ରାଜୁ ସାଙ୍ଗ, ଆମ କିଛି ମୋ ଚ୍ୟାନେଲ ପାଇଁ କିଛି କହିଦିଅ।
କହିଦେବା। ହାଇ ଗାଇଜ୍, ଆମ ସାଙ୍ଗ ସିତୁନ। ଆର ହେଉଛି ହମ୍ ପରା ଡେଲି ବ୍ଲଗ୍ ଚ୍ୟାନେଲ୍। ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।